ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମା। ଜଳୁଛି ଓଡ଼ିଶା। ସକାଳୁ ଆରମ୍ଭ ହୋଇଗଲାଣି ଭୀଷଣ ଖରା ସହ ଗୁଳୁଗୁଳି। ହନ୍ତସନ୍ତ ହେଉଛନ୍ତି ଲୋକେ। ସକାଳ 8:30 ସୁଦ୍ଧା 32 ଡିଗ୍ରୀ ଉପରେ ଅଛି ଚାରିଟି ସହର। ବାଲେଶ୍ୱରରେ ସର୍ବାଧିକ 34.4 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱର ଓ ଚାନ୍ଦବାଲିରେ 32.6 ଡିଗ୍ରୀ ରହିଥିବା ବେଳେ ପୁରୀରେ 32.4 ଡିଗ୍ରୀ ରହିଛି। କେନ୍ଦୁଝରରେ 31.2 ଡିଗ୍ରୀ ରହିଥିବା ବେଳେ ଝାରସୁଗୁଡ଼ାରେ ରହିଛି 31.4 ଡିଗ୍ରୀ। ଗୋପାଳପୁରରେ 31.4 ଡିଗ୍ରୀ ରହିଥିବା ବେଳେ ହୀରାକୁଦରେ 31 ଡିଗ୍ରୀ ଓ ପାରାଦୀପରେ ରହିଛି 30 ଡିଗ୍ରୀ ତାପମାତ୍ରା। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏହି ସମୟରେ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 17ରୁ 20 ତାରିଖ ଯାଏ କିଛି ସ୍ଥାନରେ ତାପମାତ୍ରା 43ରୁ 45 ଡିଗ୍ରୀ ମଧ୍ୟ ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତକାଲି ରାଜ୍ୟର 18ଟି ସହର 40 ଡିଗ୍ରୀ ଉପରେ ଥିଲା। ବାରିପଦା 41.4 ଡିଗ୍ରୀ ସହ ଓଡ଼ିଶାର ସବୁଠୁ ଉତ୍ତପ୍ତ ସହର ଥିବାବେଳେ ଗତକାଲି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ଥିଲା 41.2 ଡିଗ୍ରୀ। ଚାନ୍ଦବାଲି ଓ ନୂଆପଡ଼ାରେ ବି ପାରଦ 41.2 ଡିଗ୍ରୀ ରହିଥିଲା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖରାରେ କ୍ରିକେଟ, ହକି, ଫୁଟବଲ ଭଳି ଖେଳ ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଅଂଶୁଘାତ ରୋକିବା ଲାଗି ଗତକାଲି ଶ୍ରମିକଙ୍କ କାର୍ଯ୍ୟ ସମୟ ସଂକୁଚିତ କରାଯାଇଛି। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍‌ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।